ଆସନ୍ତା 22 ତାରିଖରେ ଝାରସୁଗୁଡ଼ା ବିମାନବନ୍ଦର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବେହେରାମାଲ ଛକଠାରୁ ବିମାନବନ୍ଦର ପର୍ଯ୍ୟନ୍ତ ରାସ୍ତାକଡ଼ରେ ମୋଦିଙ୍କ ଫଟୋ ଏବଂ ଦଳୀୟ ପତାକାରେ ଛାଇ ହୋଇଯାଇଛି। ସେହିପରି ବିମାନବନ୍ଦରଠାରୁ ସଭାସ୍ଥଳ ଅମଲିପାଲି ପର୍ଯ୍ୟନ୍ତ ରାସ୍ତାରେ ବ୍ୟାରିକେଡ୍ ଏବଂ ସବୁଆଡ଼େ ବ୍ୟାନର ଲଗାଯାଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ଝାରସୁଗୁଡ଼ା ବିଧାୟକ ନବ ଦାସ, ବିଧାୟକ ରାଧାରାଣୀ ପଣ୍ଡା ବିମାନବନ୍ଦର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ସେହିପରି ଏସ୍ପିଜି ଟିମ୍ ଏବଂ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ସୁରକ୍ଷାର ସମୀକ୍ଷା କରିଛନ୍ତି।
ଲୋକ ମୋବିଲାଇଜେସନ୍ ଯେଉଁ 2 ଲକ୍ଷ ଲୋକ ପାଇଁ ଆମେ କରୁଥିଲୁ, ସେଟା ବଢ଼ି ବଢ଼ି ଯାଉଛି। ଆଉ ଜନସମାଗମ ନିଶ୍ଚିତ ଭାବରେ 2 ଲକ୍ଷରୁ ଉପରେ ହେବେ। ଆଉ ଏଇଟା ଗୋଟେ ଐତିହାସିକ ମିଟିଂ ହେବା, ରାଲି ହେବା ପ୍ରଧାନମନ୍ତ୍ରୀଙ୍କର। ଆଉ ଏଠିକାର ଏ ଆଖପାଖର ଲୋକ, ଖାସ କରି ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଝାରସୁଗୁଡ଼ା ଏୟାରପୋର୍ଟ ହେଲା ପରେ ଆପଣ ସରଡେଗା ରେଲୱେ ଲାଇନ୍ ଏବଂ ଗର୍ଜନଭାଲ ଓସିପି, କୁଲଡା ଓସିପି, ଏଗୁଡ଼ା ସବୁ ଏ ଚାରିଟା ଯାକ ବହୁତ ମହତ୍ତ୍ୱପୂର୍ଣ୍ଣ କାମ।
କେମିତି ସୁରକ୍ଷା, ଏୟାରପୋର୍ଟ ସୁରକ୍ଷା, ରୋଡ ଲାଇନିଂ ସୁରକ୍ଷା ଏବଂ ମିଟିଂ ପ୍ଲେସ୍ ସୁରକ୍ଷା, ସେ ବିଷୟରେ ବିଚାର କରାଯାଇଛି। ସେଥିରେ ଏୟାରପୋର୍ଟ ଅଥରିଟି, ତାପରେ party functionaries, district police, district administration, SPG ସମସ୍ତେ ସେଥିରେ ଡେଲିଭରେଟ୍ କରିଛନ୍ତି। ଆଉ କେମିତି ମାନେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ହେଇପାରିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ତାଙ୍କର ଆମର ବିଭିନ୍ନ ସେକ୍ଟରରେ ବିଭକ୍ତ କରାହେଇଛି ଯେଉଁ ମିଟିଂ ପ୍ଲେସ୍କୁ, ଆଉ ପ୍ରତି ସେକ୍ଟରରେ ଆମର ବ୍ୟାରିକେଡ଼ିଂ ବି କରାହେଇଛି। ତ କେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆସିବେ ଆଉ ସେଠି ରହିପାରିବେ, ସେଥିପାଇଁ ବ୍ୟବସ୍ଥା।